ରିଷଭ ପନ୍ତ ବହୁତ ମୋଟା ହୋଇଯାଇଛନ୍ତି, ସେଥିପାଇଁ ସେ ଖେଳି ପାରୁନାହାନ୍ତି। ପାକିସ୍ତାନର ପୂର୍ବତନ ଅଧିନାୟକ ସଲମାନ ବଟ୍ ରିଷଭ ପନ୍ତଙ୍କ ଫିଟନେସକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି। ବାସ୍ତବରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇଟି ଟେଷ୍ଟ ସିରିଜ ଖେଳାଯାଉଛି। ବର୍ତ୍ତମାନ ରିଷଭ ପନ୍ତ ଏହି ସିରିଜରେ ସାମିଲ ରହିଛନ୍ତି ଏବଂ ପ୍ରଥମ ଟେଷ୍ଟ ମ୍ୟାଚର ପ୍ରଥମ ଇନିଂସରେ ରିଷଭ ପନ୍ତ 45 ବଲରେ 46 ରନ୍ ସଂଗ୍ରହ କରିଛନ୍ତି। 46 ରନ୍ର ଏହି ଇନିଂସରେ ରିଷଭ ପନ୍ତ ତାଙ୍କ ସ୍ୱାଭାବିକ ଖେଳ ଖେଳୁଥିଲେ, କିନ୍ତୁ କିଛି ନୂଆ କରିବାକୁ ଯାଇ ରିଷଭ ପନ୍ତ ଆଉଟ୍ ହୋଇଥିଲେ, ଯାହାକୁ ନେଇ ଏବେ ପାକିସ୍ତାନ କ୍ରିକେଟର ସଲମାନ ବଟ୍ ପନ୍ତଙ୍କ ଫିଟନେସକୁ ନେଇ ବଡ଼ ମନ୍ତବ୍ୟ ରଖିଛନ୍ତି। ପାକିସ୍ତାନର ପୂର୍ବତନ ଅଧିନାୟକ ସଲମାନ ବଟ୍ କହିଛନ୍ତି ଯେ ଭାରତର ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତଙ୍କ ଓଜନ ଅଧିକ ହୋଇଯାଇଛି। ବାଂଲାଦେଶ ବିପକ୍ଷରେ ଖେଳାଯାଉଥିବା ସିରିଜର ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ପନ୍ତଙ୍କ ପ୍ରଦର୍ଶନକୁ ଦେଖି ସେ ଏହି ମନ୍ତବ୍ୟ ଦେଇଛନ୍ତି। ସଲମାନ ବଟ୍ କହିଛନ୍ତି ଯେ ପନ୍ତ କିଛି ଅଲଗା ସଟ୍ ଖେଳିବାକୁ ଚେଷ୍ଟା କରନ୍ତି, କିନ୍ତୁ ଯଦି ସେ ଫିଟ୍ ଥିଲେ ତାଙ୍କ ପାଇଁ ଏପରି ସଟ୍ ଖେଳିବା ସହଜ ହୋଇଥାନ୍ତା। ଆପଣଙ୍କୁ କହିବୁ ଯେ ରିଷଭ ପନ୍ତଙ୍କ ଫିଟନେସ୍ ଉପରେ ପ୍ରଶ୍ନ ଉଠିବା ଏହା ପ୍ରଥମ ଥର ନୁହେଁ। ଆଗରୁ ମଧ୍ୟ ପନ୍ତ ଅଧିକ ମୋଟା ହୋଇଥିବା କାରଣରୁ ଟିମ୍ ଇଣ୍ଡିଆ ଉପରେ ପ୍ରଶ୍ନ ଉଠିଥାଏ।